ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10ଥର ଦ୍ୱିଘାତ ସମୀକରଣ, ଯେଉଁଟାକି ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍, କ୍ୱେଶ୍ଚନ୍ ନମ୍ବର 12 ଆଉ 13 କରିବା ପିଲାମାନେ। So this video is brought to by me. My name is SK Habib. So let get started. ପିଲାମାନେ, ଆଜି ଆମେ କରିବା କେତେ ନା 12 ନମ୍ବର କରିବା। ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଲେଖା କ'ଣ ହେଇଛି 12 number? 5x square plus 17x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତେବେ କାହାର ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି ନା alpha 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ପିଲାମାନେ, ମୁଁ ଆଗରୁ ବି କହିଛି, ଯେତେବେଳେ ବି କାହାର ବି ମୂଲ୍ୟ ବାହାର କରିବା ପାଇଁ କୁହାହେବ, ଯେମିତିକି ଏଇ ଜାଗାରେ ଏଇ କ୍ୱେଶ୍ଚନରେ କାହାର ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ମୂଲ୍ୟ ବାହାର କରିବ। ମୂଲ୍ୟ ବାହାର କରିବାକୁ କୁହାହେଲେ ଆମେ ସବୁବେଳେ କାହାର ଭ୍ୟାଲୁ ବାହାର କରିବା? ଆଲଫା ପ୍ଲସ୍ ବିଟା, ଯେଉଁଟାକି ଆମେ କୁହନ୍ତି କ'ଣ? ମୂଳଦ୍ୱୟର ସମଷ୍ଟି। ଫାଷ୍ଟ କ'ଣ ବାହାର କରିବା? ମୂଳଦ୍ୱୟର ସମଷ୍ଟି। ତାପରେ ବାହାର କରିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟ କିଏରେ? ଆଲଫା ଆଉ ବିଟା। ତ ମୂଳଦ୍ୱୟର କ'ଣ? ଗୁଣଫଳ। ତ ମନେ ରଖିବ ପିଲାମାନେ, ଯାହାର ବି ଭ୍ୟାଲୁ ବାହାର କରିବାକୁ କୁହାହେଲେ ଆମେ କ'ଣ କରିବା? ଏଇ ଟାଇପ୍ର କ୍ୱେଶ୍ଚନରେ ଆଲଫା ପ୍ଲସ୍ ବିଟା, ଯେଉଁଟାକି ମୂଳଦ୍ୱୟର ସମଷ୍ଟି ବାହାର କରିବା, ତାପରେ ମୂଳଦ୍ୱୟର ଗୁଣଫଳ ବାହାର କରିବା। ସେ ଦୁଇଟା ବାହାର କଲା ପରେ ଆମେ ଏ ଭ୍ୟାଲୁକୁ ନେଇ ପୁଟ୍ ଅପ୍ କରିବା। ଚାଲ ବର୍ତ୍ତମାନ କରିବା। ଫାଷ୍ଟ ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବ ପିଲାମାନେ, ସମାଧାନ ଲେଖିବ। ତ ସମାଧାନ ଲେଖିକରି କ'ଣ ଲେଖିବ? ଯେଉଁ ଇକ୍ୱେସନ୍ଟିଏ ଥିଲା ସେଇଟାକୁ ଲେଖିଦେବ, 5x square plus 17x plus 6 equal to 0। ସମୀକରଣର ମୂଳଦ୍ୱୟ କିଏ? ଆଲଫା ଆଉ ବିଟା। ଆକର୍ଡିଂ ଟୁ କ୍ୱେଶ୍ଚନ୍, କ୍ୱେଶ୍ଚନ୍ରେ ଯାହା ଦିଆଯାଇଥିଲା। ମୂଳଦ୍ୱୟ କ'ଣ ଧରିବା ଆମେ? ଆଲଫା ଆଉ ବିଟା ଧରିବା। ଧରିଦେଲେ। ତାପରେ ବର୍ତ୍ତମାନ କ'ଣ ଲେଖିବା? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଲେଖିବା ପିଲାମାନେ, ଯେଉଁଟାକି ମୂଳଦ୍ୱୟ କିଏ? ଆଲଫା ଆଉ ବିଟା, ସମଷ୍ଟି ମାନେ ପ୍ଲସ୍। ତାର ଫର୍ମୁଲା କ'ଣ? ଅଲରେଡ଼ି ପଢ଼ା ହେଇସାରିଛି। ଫର୍ମୁଲାଟା ହେଲା minus b by a, minus b by a ଲେଖିଦେଲେ। ତ ଚାଲ ଲେଖିଦେବା। ମୂଳଦ୍ୱୟର ସମଷ୍ଟି, ଯେଉଁଟାକି ଆଲଫା ଆଉ ବିଟାର ସମଷ୍ଟି ମାନେ ପ୍ଲସ୍, ପ୍ଲସ୍ କରିଦେଲେ। ଆଉ ଫର୍ମୁଲା ଟିକେ କ'ଣ? ମାଇନସ୍ ବି ବାଇ ଏ ପକେଇଲା ପରେ ମାଇନସ୍ ଥିଲା ପିଲାମାନେ, ଆଗରୁ ମାଇନସ୍ ଥିଲା, ମାଇନସ୍ ଦେଇଦେଲେ। ଆଉ ବି ର ଭ୍ୟାଲୁ କେତେ ଅଛି ଦେଖ, ଇକ୍ୱେସନକୁ ଦେଖ, ଭଲସେ ଦେଖ, ଇକ୍ୱେସନକୁ ଲକ୍ଷ୍ୟ କର। ବି କେତେ ଅଛି? ଏକ୍ସ ଛାଡ଼ିଲା ପରେ କେତେ ଅଛି? 17 ଅଛି, 17 ରଖିଦେଲେ। ଏ ର ଭ୍ୟାଲୁ କେତେ ଅଛି? 5। ଏଇଟା ଏ ଭ୍ୟାଲୁ, ଏ କେତେ ଅଛି ନା ଏକ୍ସ କୁ ଛାଡ଼ିଲା ପରେ କେତେ ଅଛି? 5 ଅଛି, ତ 5 ହେଇଗଲା। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିହେଲା? ସେକେଣ୍ଡ କ'ଣ ବାହାର କରିବା ଆମେ? ମୂଳଦ୍ୱୟର ସମଷ୍ଟି ବାହାର କଲେ, ତାପରେ ମୂଳଦ୍ୱୟର ଗୁଣଫଳ କିଏ? ମୂଳଦ୍ୱୟ ଆଲଫା ଆଉ ବିଟାର ଗୁଣଫଳ ବାହାର କରିବା। ଚାଲ କ'ଣ ଲେଖିବା? ମୂଳଦ୍ୱୟର ଗୁଣଫଳ, ତାକୁ ଯଦି ଆମେ ଇକ୍ୱେସନ ମାଧ୍ୟମରେ ଲେଖିବା, ଆଲଫା ଇଣ୍ଟୁ ବିଟା ଲେଖିଦେଲେ। ତାର ଫର୍ମୁଲା କ'ଣ ପିଲାମାନେ? C by a, C by a ଲେଖିଦେଲେ। ସି କେତେ ପିଲାମାନେ? ସି ବର୍ତ୍ତମାନ ଇକ୍ୱେସନକୁ ଲକ୍ଷ୍ୟ କର, ସି କେତେ ହେଲା? ସି ହେଲା 6, 6 ବସେଇଦେଲେ। ଆଉ ଏ କେତେ ହେଲା ପିଲାମାନେ? ଏ କେତେ ଅଛି? ଏ ଦେଖ, ଇକ୍ୱେସନକୁ ଲକ୍ଷ୍ୟ କର, ଏ ଅଛି 5, 5 ବସେଇଦେଲେ। ତ ପିଲାମାନେ, ଆମର ଦୁଇଟି ଭ୍ୟାଲୁ ବାହାର କଲେ। ବର୍ତ୍ତମାନ କ'ଣ କ'ଣ ବାହାରିଲା ନା ଆଲଫା ପ୍ଲସ୍ ବିଟା ବାହାର କଲେ ଆମର କେତେ? -17/5 ବାହାର କଲେ, ଆଉ ଆଲଫା ଇଣ୍ଟୁ ବିଟା ବାହାର କଲେ 6/5। ଓକେ, 6/5 ବାହାର କଲେ। ଦେଖ ପିଲାମାନେ, ଆଉ ଥରେ ଦେଖେଇ ଦେଉଛି। ଆଲଫା ପ୍ଲସ୍ ବିଟା ଆମେ ଯେଉଁ ବାହାର କଲେ -17/5, ଆଉ ଆଲଫା ଇଣ୍ଟୁ ବିଟା ବାହାର କଲେ 6/5। ବର୍ତ୍ତମାନ ଏଠି ଲେଖିଦେଲେ। ଲେଖିଲା ପରେ ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଥିଲା? ବାହାର କରିବା ପାଇଁ କୁହାହେଇଥିଲା ପିଲାମାନେ, 1 by alpha square plus 1 by beta square ବାହାର କରିବା ପାଇଁ କୁହାହେଇଥିଲା। ଚାଲ ତାକୁ ଲେଖିଦେବା। ଚାଲ ଲେଖିଦେଲେ। କ'ଣ ବାହାର କରିବା ପାଇଁ କୁହାହେଇଥିଲା ରେ? 1 by alpha square plus 1 by beta square ବାହାର କରିବା ପାଇଁ କୁହାହେଇଥିଲା, ଲେଖିଦେଲେ। ବର୍ତ୍ତମାନ ଆମେ ତ ଭ୍ୟାଲୁ ବସେଇ ପାରିବା ନାହିଁ ପିଲାମାନେ। ଆମର ଭ୍ୟାଲୁ କ'ଣ ଅଛି ପିଲାମାନେ? ଦେଖିଦିଅ ଭଲସେ। ଭ୍ୟାଲୁ କ'ଣ ଅଛି? Alpha plus beta equal to -17/5। ଏଇ ଭ୍ୟାଲୁଟିକୁ ଲକ୍ଷ୍ୟ କର।
ଆଲଫା ପ୍ଲସ୍ ତ ନାହିଁ, ଏଠି ଆମେ ଆପ୍ଲାଏ କରିପାରିବା ନାହିଁ। ତ ଆମେ କ'ଣ କରିବା? ଏ ଦୁଇଟାର LCM ନେଇଯିବା, LCM ନେଇଯିବା। LCM କେତେ ହେଇଯିବ? Alpha square beta square, alpha beta square ହେଇଗଲା। ଓକେ, ହେଇଗଲା। ଦେଖ, ଆଲଫା ସ୍କୋୟାର ଆଲଫା ସ୍କୋୟାର କଟିଗଲା ପରେ ବଳିଲା କିଏରେ? ବିଟା ସ୍କୋୟାର, ବିଟା ସ୍କୋୟାର ଲେଖିଦେଲେ। ତାପରେ ବିଟା ସ୍କୋୟାର ବିଟା ସ୍କୋୟାର କଟିଗଲେ, ବଳିଲା କିଏ ନା ଆଲଫା ସ୍କୋୟାର, ଆଲଫା ସ୍କୋୟାର ଲେଖିଦେଲେ। ବର୍ତ୍ତମାନ ପିଲାମାନେ, ଉଲ୍ଟାରେ ଅଛି, ଫାଷ୍ଟ ଆଲଫା ହେବା କଥା, ତାପରେ ବିଟା ହେବା କଥା, କିନ୍ତୁ ଉଲ୍ଟାରେ ଅଛି। ତ ଆମେ ତାକୁ ସିଧା କରିଦେବା, ମାନେ ପୋଜିସନ୍ ଚେଞ୍ଜ କରିଦେବା। କାହିଁକି? ଦେଖ, 2 ପ୍ଲସ୍ 3 ଲେଖିଲେ 5 ହେବ, ଆଉ 3 ପ୍ଲସ୍ 5 ଯଦି ଆମେ ଇଣ୍ଟରଚେଞ୍ଜ କଲେ ବି, ଯଦି ଏତା ପ୍ଲେସ୍ରେ ଏତାକୁ ବସେଇ ଦେଲେ ବି, ସେ ଯଦି 2 ବସେଇ ଦେଲେ, ବୁଝିପାରିଲ ନା? ମାନେ 2 plus 3 equal to ବସେଇଲେ ବି 5 ହେଉଛି, ଆଉ 3ଟା ଯଦି ପ୍ଲେସ୍ ଚେଞ୍ଜ କରିଦେଲେ 3 ପ୍ଲସ୍ 2 ବି 5 ହେବ। ତମେ ସଜେଇ କରି ଲେଖିଦେବା, ଯେମିତିକି ଏ ବି, ଯଦି ବି ପ୍ଲସ୍ ଏ ଥିଲେ ଆମେ କେମିତି ଲେଖନ୍ତି? ଏ ପ୍ଲସ୍ ବି ଲେଖନ୍ତି କି ନାହିଁ? ସଜେଇ କରି ଲେଖିଦେବା। ଫାଷ୍ଟ ଆଗରେ ଆଲଫା, ଆଲଫା ସ୍କୋୟାର ଆସିବ। ସଜେଇ କରି ଲେଖିଲେ କେତେ ହେବ ପିଲାମାନେ ଦେଖ। ଫାଷ୍ଟ କ'ଣ ହେଲା? ଆଲଫା ସ୍କୋୟାର ଲେଖିଲେ, ତାପରେ ବିଟା ସ୍କୋୟାର ଲେଖିଦେଲେ, ତାପରେ ଯାହା ଥିଲା ତଳେ ଯାହା ଥିଲା, ହରରେ ଯାହା ଥିଲା ଲେଖିଦେଲେ। କେତେ ଥିଲା ନା ଆଲଫା ସ୍କୋୟାର ବିଟା ସ୍କୋୟାର ଲେଖିଦେଲେ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ତଥାପି ଆମର ଭ୍ୟାଲୁ କାହାର ଅଛି ପିଲାମାନେ? ଆଲଫା ପ୍ଲସ୍ ବିଟା ଅଛି, କିନ୍ତୁ ଆଲଫା ସ୍କୋୟାର ବିଟା ସ୍କୋୟାରର ତ ଭ୍ୟାଲୁ ନାହିଁ। ଏଇ ଜାଗାରେ ପିଲାମାନେ ମଡ଼ିଫାଇ କରିବାକୁ ପଡ଼ିବ। କ'ଣ ମଡ଼ିଫାଇ କରିବା? ଭଲସେ ଦେଖ। ଯଦି ଆମେ ଦେଖିବା, ଭଲସେ ଦେଖିବା, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା କ'ଣରେ? ଏ ପ୍ଲସ୍ ବିର ବର୍ଗ ମାଇନାସ୍ 2ab। ଏଇ ଫର୍ମୁଲାଟିଏ ପକେଇବା। ଏ ଫର୍ମୁଲାଟି କେମିତି ଆସିଲା ପିଲାମାନେ ଭଲସେ ଦେଖ। ଯଦି ଆମେ ଭଲସେ ଡେସ୍କ୍ରିପସନ୍, ଏ ପ୍ଲସ୍ ବିର ବର୍ଗ ଫର୍ମୁଲା କ'ଣରେ? A square plus b square plus 2ab। କିନ୍ତୁ ଆମର ଏ ସ୍କୋୟାର ବି ସ୍କୋୟାରର ଭ୍ୟାଲୁ ଯଦି ବାହାର କରିବା, କାହାର ଭ୍ୟାଲୁ ବାହାର କରିବା? ଏ ସ୍କୋୟାର ବି ସ୍କୋୟାରର ଭ୍ୟାଲୁ ବାହାର କରିବା। ଏଇଟା ପ୍ଲସ୍ରେ ଅଛି, ଲେଫ୍ଟ ପଟକୁ ଆସିଲେ ମାଇନାସ୍ ହେଇଯିବ। ତ ଏ ପ୍ଲସ୍ ବିର ବର୍ଗ ମାଇନାସ୍ 2ab equal to କ'ଣ ରହିଲା? Alpha a square plus b square। ତ ଆମେ ଏଇ ଫର୍ମୁଲା ଟିକେ ପକେଇବା, ହେଲା। ତ ଆମେ ଲେଖିପାରିବା କ'ଣ? କ'ଣ ଲେଖିପାରିବା ପିଲାମାନେ ନା a square plus b ସ୍କୋୟାରର ଫର୍ମୁଲା କ'ଣ ହେବ ରେ? ଏ ପ୍ଲସ୍ ବିର ବର୍ଗ ମାଇନାସ୍ 2ab। ସେ ଫର୍ମୁଲା ଟିକେ ପକେଇବା। ଚାଲ, ସେ ଫର୍ମୁଲା ଟିକେ ପକେଇବା। ଭଲସେ ପିଲାମାନେ ଲକ୍ଷ୍ୟ କର। A square plus b square ମାନେ ଏଇଟା ଜଷ୍ଟ କେଉଁ ଫର୍ମରେ ଅଛି? Alpha square plus beta square ଫର୍ମରେ ଅଛି। ତ ଆମେ ତା ଫର୍ମୁଲା କ'ଣ କରିବା? A plus b, a plus b। ଚାଲ, ଏ ପ୍ଲସ୍ ବି ଲେଖିଦେବା, ଏ ପ୍ଲସ୍ ବି ଲେଖିଦେବା ପିଲାମାନେ। ଚାଲ, ଏ ପ୍ଲସ୍ ବି ଦେଖ, ଏଇ ଜାଗାରେ କିଏ? ଆଲଫା କେତେ ଅଛି? ଆଲଫା ଏ ଅଛି, ଆଲଫା ଲେଖିଦେଲେ। ଏ ପ୍ଲସ୍ ବି, ଏ ଜାଗାରେ ଆଲଫା ଅଛି, ଆଲଫା ଲେଖିଦେଲେ। ବି ଜାଗାରେ ବିଟା ଅଛି, ବିଟା ଲେଖିଦେଲେ। ତାପରେ କ'ଣ କରିବା ପିଲାମାନେ ଭଲସେ ଦେଖ। ତାପରେ କ'ଣ ଲେଖିବା? ତାର ବର୍ଗ ଅଛି, ବର୍ଗ ଦେଇଦେଲେ। ମାଇନାସ୍, ମାଇନାସ୍ ଥିଲା, ମାଇନାସ୍ ଲେଖିଦେଲେ। 2 ଅଛି, 2 ଲେଖିଦେଲେ। ଇଣ୍ଟୁ ଏ ବି, ଏ ବି ଜାଗାରେ କିଏ ଅଛି? ଆଲଫା ଆଉ ବିଟା, ଆଲଫା ବିଟା ଲେଖିଦେଲେ। ବୁଝିହେଲା? ବୁଝିହେଲା? ତାପରେ ବର୍ତ୍ତମାନ କ'ଣ ଭ୍ୟାଲୁ ବସେଇବା ଏନା। ବର୍ତ୍ତମାନ ଦେଖ, ସେ ଫର୍ମାଟରେ ଆସିଗଲା କି ନାହିଁ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଅଛି କି ନାହିଁ? ଅଛି। ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଅଛି କି ନାହିଁ? ଅଛି। ତମେ ବର୍ତ୍ତମାନ ବସେଇବା। ଚାଲ, ଚାଲ ବସେଇଦେବା। ଭଲସେ ଦେଖ ପିଲାମାନେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଅଛି? -17/5। -17/5 ବସେଇଦେଲେ। ବର୍ଗ ଥିଲା, ବର୍ଗ ଦେଇଦେଲେ। ନେକ୍ସଟ ମାଇନାସ୍ ଥିଲା, ମାଇନାସ୍ ବସେଇଦେଲେ। 2 ଥିଲା, 2 ବସେଇଦେଲେ। କିନ୍ତୁ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେରେ? 6/5। 6/5 ବସେଇଦେଲେ। ତାପରେ ଡିଭାଇଡ୍ ଥିଲା, ଦେଖ ପିଲାମାନେ, ଏଇଟା ଡିଭାଇଡ୍ ଅଛି, ଡିଭାଇଡ୍ ଥିଲା, ଡିଭାଇଡ୍ ଦେଇଦେଲେ। ତାପରେ କେତେ? ଆଲଫା ଇଣ୍ଟୁ ବିଟାର ବର୍ଗ କରିଦେଲେ। କେମିତି ବର୍ଗ ହେଲା ପିଲାମାନେ ଦେଖ, ଆଲଫା ଉପରେ ବି ବର୍ଗ ଅଛି, ବିଟା ଉପରେ ବି ବର୍ଗ ଅଛି। ତ ଗୋଟେ କନଭର୍ଟ କରିବା ପାଇଁ ଆମର ଆଲଫା ବିଟାର ଭ୍ୟାଲୁ ଦିଆଯାଇଛି, ସେଥିପାଇଁ ଆଲଫା ବିଟା ଲେଖିକରି ଗୋଟେ ଉପରେ ବନ୍ଧନୀ ଦେଇଦେଲେ, ବର୍ଗ ପକେଇଦେଲେ, ତ ବର୍ଗ ହେଇଗଲା। ବର୍ତ୍ତମାନ ଦେଖ, ଆଲଫା ବିଟାର ଭ୍ୟାଲୁ ବସେଇଦେଲେ, 6/5, 6/5 ହେଇଗଲା। ଆଉ ବର୍ଗ ଥିଲା, ବର୍ଗ ବସେଇଦେଲେ। ବୁଝିହେଲା? ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାପରେ ଦେଖ କ'ଣ କରିବା। ଚାଲ ବାହାର କରିବା। ଯଦି ଆମେ 17 ଦୁଇଥର ଅଛି, ବର୍ଗ ଅଛି, 17ର ବର୍ଗ ବାହାର କରିବା। 17 ଇଣ୍ଟୁ 17, ମାଇନାସ୍ ମାଇନାସ୍ ଅଛି, ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ। କେତେ ହେଇଯିବ? 17ର ବର୍ଗ କେତେ ହେଇଯିବ? 289 ଡିଭାଇଡେଡ୍ ବାଇ 5ର ବର୍ଗ କେତେ ହେବ ପିଲାମାନେ? 5ର ବର୍ଗ ହେବ 25 ହେଇଗଲା। ମାଇନାସ୍ 212 ହେଇଗଲା। ଆଉ ଏଇଟା 5, ତଳେ କିଛି ନେବନି, 1 ଅଛି, 5 1 5।
ଏତିକିଟା ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇଠି ପିଲାମାନେ ଡିଭାଇଡ୍ ଅଛି। ଡିଭାଇଡ୍ ଏଠି ଲେଖିଲେ ପିଲାମାନେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ତ ମୁଁ ଏଇ ଜାଗାରେ ଲେଖିଦିଏ, ଏଇ ବାଇ ବଦଳରେ ମୁଁ କ'ଣ କଲି? ଏଇ ବାଇ ବଦଳରେ ଡିଭାଇଡ୍ ପକେଇଦେଲି। ଡିଭାଇଡ୍ ପକେଇଦେଲି। କେତେ ଅଛି ନା 6ର ବର୍ଗ କେତେ ହେବ ରେ? 36। 6ର ବର୍ଗ କେତେ ହେବ ପିଲାମାନେ? 36। ଆଉ 5ର ବର୍ଗ କେତେ ହେବ? 25। ବର୍ତ୍ତମାନ ଲେଖିଦେବା, ଚାଲ ଚାଲ ଲେଖିଦେବା। ବୁଝିହେଲା? 17ର ବର୍ଗ ବାହାର କଲେ 289, 5ର ବର୍ଗ ବାହାର କଲେ 25 ହେଇଗଲା, 212 ହେଲା, 5 1 5 ହେଇଗଲା। କିନ୍ତୁ ଏଇଟା ଏଇ ଯେଉଁ ଡିଭାଇଡ୍ ବଦଳରେ ଆମେ ଏଇ ଡିଭାଇଡ୍ ଦେଇଦେଲେ, ଓକେ, ଏଇଟା ଡିଭାଇଡ୍ ବାଇ ବଦଳରେ ଆମେ ଏଇ ହରଣ ଦେଇଦେଲେ ପିଲାମାନେ କନଫ୍ୟୁଜ୍ ହେବନି, ହେଲା। ତାପରେ ଏଇଟା କେତେ ହେବ? 6 6 36 ହେଇଗଲା, আর 5ର ବର୍ଗ 25 ହେଇଗଲା। ବାହାରିଲା ପରେ ପିଲାମାନେ ଦେଖ, ଏଇ ଦୁଇଟାର ଲସାଗୁ ନେଇଯିବ। ଏଇ ଦୁଇଟାକୁ ଆଗରେ ସଲ୍ଭ କରିବା। ଚାଲ, LCM ନେଇଗଲେ କେତେ ହେବ? LCM ନେଇଗଲେ 25 ହେଇଯିବ। ତ 25 25 ତ କଟିଯାଉଛି, ରହୁଛି କି ଆରେ 289 ମାଇନସ୍। ତାପରେ 25କୁ ଆମେ ଡିଭାଇଡ୍ କରିବା କେତେରେ? 5ରେ ଡିଭାଇଡ୍ କରିବା। କେତେ ଅଛି? 5 ଅଛି ହର ଆମର। 25, 5 ପଞ୍ଚେ 25। ଏଇଟା ତ ସାଧାରଣ ଯୋଗ ବିୟୋଗ ପିଲାମାନେ, ଏଇଟା ଭୁଲ କରିବନି। 5 ଅଛି, 5 ଇଣ୍ଟୁ କରିବା 12ରେ। ଯେମିତି ଏଜ୍ ୟୁଜୁଆଲ୍ ଆମେ ପ୍ଲସ୍ ମାଇନସ୍ କରନ୍ତି ଭଗ୍ନାଂଶ ଯୋଗ ବିୟୋଗ, ଓକେ। ତ ଆମେ କ'ଣ କଲେ? 25 ଥିଲା LCM 25, 25 ଆଉ 5ର LCM 25 ହେଇଗଲା। ତାପରେ 25 25 କଟିଗଲା, ରହିଲା କିଏ? 289। 289 ବସେଇଦେଲେ। 60 କେମିତି ହେଲା ପିଲାମାନେ? LCM ବାହାରିଛି 25, ଆଉ ହର କେତେ ଅଛି? 5। 5ରେ ଡିଭାଇଡ୍ କରିବା, 5 ପଞ୍ଚେ 25, 5 ବାହାରିଗଲା। 5 ସଙ୍ଗେ ଇଣ୍ଟୁ କରିବା 12, 12 ପଞ୍ଚାଏ 60, 60 ହେଇଗଲା। ତାପରେ ଦେଖ ପିଲାମାନେ, ଆମର ଶିଖା ହେଇଛି ଯେତେବେଳେ ଡିଭାଇଡଟା ଇଣ୍ଟୁ ହେଇଯାଏ ତ ଉଲ୍ଟି ଯିବ, ରେସିପ୍ରୋକାଲ ହେଇଯିବ, ଉଲ୍ଟି ଯିବ। ତ ଆମେ ଇଣ୍ଟୁ କରିଦେଲେ। ଇଣ୍ଟୁ କରିଦେଲା ପରେ କ'ଣ ହେବ ନା 25 ଥିଲା, 25 ଲବ ହେଇଯିବ, ମାନେ ଉପରକୁ ପଳେଇଯିବ, ଆଉ 36 ହରରେ ଆସିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିହେଲା? ମାଇନସ୍ କରିଦେଲେ କେତେ ହେବ ପିଲାମାନେ? ମାଇନସ୍ କରିଦେଲେ 229 ହେଇଗଲା, divided by 289 minus 60 କଲେ 229 ହେଇଗଲା, divided by 25 into 25 divided by 36। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଚାଲ ଲେଖିଦେଲେ। ଲେଖିଦେଲା ପରେ ଦେଖ, 289 ମାଇନସ୍ 60 କଲା ପରେ 229 ବାହାରିଗଲା, ଆଉ 25 ଥିଲା, 25 ବସେଇଦେଲେ। ତାପରେ ଆମର 5 25 ଯାହା ଥିଲା ଲେଖିଦେଲେ। ବର୍ତ୍ତମାନ ଦେଖ, 25 25 କଟିଗଲା, ଆଉ କେତେ ରହିଲା? 229 ଆଉ ଡିଭାଇଡେଡ୍ ବାଇ 36। ଏଇଟା ହେଲା ଆନ୍ସର୍। I Hope ସମସ୍ତେ ବୁଝିପାରୁଥିବ ପିଲାମାନେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କେତେ ନମ୍ବର ନା 13 ନମ୍ବର। 13 ନମ୍ବର କରିବା ପିଲାମାନେ। କ'ଣ କୁହାହେଇଛି ଦେଖ, x square minus 8x plus 16p equal to 0। ସମୀକରଣର ମୂଳଦ୍ୱୟ କ'ଣ? ମୂଳଦ୍ୱୟ ଆଲଫା ଅଛି ଆଉ ଗୋଟେ ବିଟା ଅଛି। ହେଲେ କାହାର ଭ୍ୟାଲୁ ବାହାର କରିବା ପିଲାମାନେ? Alpha into beta divided by alpha plus beta ବାହାର କରିବା ପାଇଁ କୁହାହେଇଛି, ଯାହାକୁ ପି କୁ ପରିପ୍ରକାଶରେ ରଖ, ମାନେ ଆନ୍ସର ଆମର ପି ରେ ରହିବ। ଓକେ, ଠିକ୍ ଅଛି, ବାହାର କରିବା। ଯେତେବେଳେ ବି ଭ୍ୟାଲୁ ବାହାର କରିବା, ଆମେ ଆଗରୁ ବି ଡିସ୍କସ୍ କରିଛନ୍ତି, କାହା ଭ୍ୟାଲୁ ଫାଷ୍ଟ ବାହାର କରିବା? ଆଲଫା ପ୍ଲସ୍ ବିଟା, ଯେଉଁଟାକି ତା ଫର୍ମୁଲା ହେଲା ମାଇନସ୍ ବି ବାଇ ଏ। ଆଉ ଗୋଟେ ଫର୍ମୁଲା ହେଲା ଆଲଫା ଇଣ୍ଟୁ ବିଟା, ଯେଉଁଟାକି ଫର୍ମୁଲା ହେଲା ସି ବାଇ ଏ। ସୋ ଷ୍ଟାର୍ଟ କରିବା ଚାଲ। ତ ଯେତେବେଳେ ଆନ୍ସର ଷ୍ଟାର୍ଟ କରିବ, ସମାଧାନ ଲେଖିବ। ସମାଧାନ ଲେଖିଦେଲେ ଆଉ କ'ଣ ଲେଖିବ? ଯାହା କ୍ୱେଶ୍ଚନ୍ଟିଏ ଥିଲା ସେଠିକୁ ଲେଖିକରି ଇକ୍ୱେସନ୍ଟେ ଯାହା ଥିଲା ଲେଖିଦେବ, x square minus 8x plus 16p equal to 0। ସମୀକରଣର ମୂଳଦ୍ୱୟ ଆଲଫା ଧରିବା ଆଉ ଗୋଟେ ବିଟା ଧରିବା। ଗଟ୍ ଇଟ୍? ତାପରେ କ'ଣ ବାହାର କରିବା? ମୂଳଦ୍ୱୟର ସମଷ୍ଟି। କ'ଣ ବାହାର କରିବା? ମୂଳଦ୍ୱୟର ସମଷ୍ଟି ଲେଖିଦେବା ଚାଲ। ମୂଳଦ୍ୱୟର ସମଷ୍ଟି, ତାକୁ ଆମେ ଲେଖିବା କ'ଣ? ଆଲଫା ପ୍ଲସ୍ ବିଟା, ଯେଉଁଟାକି ମାଇନସ୍ ବି ବାଇ ଏ ଲେଖିଦେଲେ। ତାପରେ କ'ଣ ଲେଖିବା ପିଲାମାନେ? ଆଲଫା ପ୍ଲସ୍ ବିଟା ଲେଖିଦେଲେ, ମାଇନସ୍ ଆଗରୁ ଥିଲା, ମାଇନସ୍ ବସେଇଦେଲେ। ଆଉ ବିର ଭ୍ୟାଲୁ ଦେଖ, ଇକ୍ୱେସନକୁ ଦେଖ, ବିର ଭ୍ୟାଲୁ କେତେ ଅଛି? -8 ଅଛି ପିଲାମାନେ, -8 ବସେଇଦେଲେ। ଏ କେତେ ଅଛି? ଏ କିଛି ନାହିଁ, ମାନେ 1 ଅଛି, 1 ବସେଇଦେଲେ। ବାସ୍, ଲେଖିଦେବା ଚାଲ। ଲେଖିଦେଲେ, ଆଲଫା ପ୍ଲସ୍ ବିଟା ଲେଖିଦେଲେ। ବିର ଭ୍ୟାଲୁ -8 ଥିଲା ଆଉ ମାଇନସ୍ ଆଗରୁ ଥିଲା, ବସେଇଦେଲେ। ଏ କେତେ? 1 ଅଛି। ତ ମାଇନସ୍ ମାଇନସ୍ ପିଲାମାନେ କଟିଗଲା, 8 ବାଇ 1 ହେଉଛି। 1 ତ ଲେଖାଯାଏନି, ମାନେ ଖାଲି 8 ଲେଖିବା। ତ ଆମେ କ'ଣ ଜାଣିଲେ ନା 8 ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଲା? 8। ଗଟ୍ ଇଟ୍? ତାପରେ କ'ଣ ବାହାର କରିବା ପିଲାମାନେ? ଆଲଫା ଇଣ୍ଟୁ ବିଟା ବାହାର କରିବା, ଯେଉଁଟାକି ଆମକୁ କୁହାଯାଏ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟ କିଏ ରେ? ମୂଳଦ୍ୱୟର ଗୁଣଫଳ, ଯେଉଁଟାକି ଆଲଫା ଇଣ୍ଟୁ ବିଟା। ତା ଫର୍ମୁଲା କ'ଣ? ସି ବାଇ ଏ। କ'ଣ? ସି ବାଇ ଏ। ସି ର ଭ୍ୟାଲୁ କେତେ ଅଛି ପିଲାମାନେ? ସି ସବୁବେଳେ ଯାହା ଅଛି ଲେଖିଦେବ। ସି କେତେ ଅଛି? 16 ଅଛି। ଇକ୍ୱେସନ୍ ଟିଏ ଲକ୍ଷ୍ୟ କର, ଏଇଟା ଇକ୍ୱେସନ୍ ଟିଏ। ସି ହେଲା 16p, 16p ଦେଇଦେଲେ। ଏ କେତେ ଅଛି? ଏ କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ 1 ଅଛି, ବସେଇଦେଲେ। ତ କେତେ ହେଇଗଲା? 16p ହେଇଗଲା। ତ ବର୍ତ୍ତମାନ ଆମେ ସବୁବେଳେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କଲେ, ଆଉ ଗୋଟେ ଆଲଫା ଇଣ୍ଟୁ ବିଟା ଭ୍ୟାଲୁ ବାହାର କଲା ପରେ ଆମକୁ କ'ଣ କ୍ୱେଶ୍ଚନଟା ବାହାର କରିବା ପାଇଁ କୁହାହେଇଛି ସେଇଟାକୁ ଲକ୍ଷ୍ୟ କରିବ। କ'ଣ ବାହାର କରିବା ପାଇଁ କୁହାହେଇଥିଲା? Alpha into beta divided by alpha plus beta. ଚାଲ ଲେଖିଦେବା। ମାନେ ବାହାର କରିବା ପାଇଁ କୁହାହେଇଥିଲା alpha into beta divided by alpha plus beta. ଚାଲ ଲେଖିଦେବା। ଆଲଫା ଇଣ୍ଟୁ ବିଟା ଭ୍ୟାଲୁ କେତେ ବାହାର କରିଥିଲା? ଆଲଫା ଇଣ୍ଟୁ ବିଟା ବାହାର କରିଥିଲା 16p। 16p ଲେଖିଦେଲେ, divided by alpha plus beta କେତେ ବାହାର ଥିଲା? 8 ବାହାର ଥିଲା, 8 ଲେଖିଦେଲେ। ଗଟ୍ ଇଟ୍? ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିହେଲା? ଦେଖ ଭଲସେ ଆଉଥରେ। ଆମ ଭ୍ୟାଲୁ ବାହାର କରିବା ପାଇଁ କୁହାଯାଇଥିଲା alpha into beta divided by alpha plus beta. Alpha into ବିଟାର value ପିଲାମାନେ ଦିଆହେଇଛି। ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଆମେ ବାହାର କଲେ 16p, ଆଉ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କଲେ 8। ବାହାର କଲା ପରେ 8 ଏକେ 8 କାଟିଦେଲେ, ଦେଖ 8 ଦୁନେ 16। ତ ଆନ୍ସର୍ କେତେ ବାହାରିଲା? 2p। ଆନ୍ସର୍ ପିରେ ବି ରହିବ, ସେ କହି କୁହାହେଇଥିଲା କ୍ୱେଶ୍ଚନଟା ପି ମାଧ୍ୟମରେ ପ୍ରକାଶ କର କୁହାହେଇଥିଲା। ତ ଆନ୍ସର୍ ବାହାରିଲା 2। I Hope ସମସ୍ତେ ବୁଝିପାରୁଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। So thanks for watching.